ତମେ ଏଠି ଏ ରୁମ୍ରେ, ତମେ ଏଠି ଛିଡ଼ା ହେଇ କ'ଣ କରୁଛ? ମୋ ଫୋନ୍ରେ କଥା ହେଲା ବେଳେ ତମେ ଶୁଣୁଥିଲ?
ଆଚ୍ଛା, ଟିକେ ଫ୍ଲାସବ୍ୟାକ୍କୁ ଫେରିଯାଅ ଆଉ ଭାବ, ତମେ ବି ଠିକ୍ ଏଇଆ ହିଁ କରୁଥିଲ।
ରାତି ଅଧରେ ସମସ୍ତେ ଶୋଇଥିଲା ବେଳେ ତମେ କାହା ସହ ଲୁଚି ଲୁଚି କଥା ହେଉଥିଲ?
ଆରେ ରିଲାକ୍ସ, ମୁଁ ତ ଖାଲି ତମ ରୁମ୍ ପଟେ ଦେଇ ଯାଉଥିଲି, ତମେ କାହା ସହିତ କଥା ହେଉଥିଲ ଆଉ ମୁଁ ଭିତରକୁ ଚାଲି ଆସିଲି। କିନ୍ତୁ ତମେ କାହା ସହିତ କଥା ହେଉଥିଲ ସେଇଟା ମୁଁ ଶୁଣିଛି କି ନାହିଁ ତମେ କ'ଣ ପାଇଁ ପଚାରିଲ? ମୁଁ ଯଦି ତମ କଥା ଶୁଣିଥାନ୍ତି ତାହେଲେ ତମର କିଛି ପ୍ରୋବ୍ଲେମ୍ ହେଇଥାନ୍ତା କି? ଯଦିଓ ମୁଁ ତମ କଥା କିଛି ଶୁଣିନି, ତଥାପି ମୋତେ ଲାଗୁଛି ମୁଁ ଯଦି ତମ କଥା ଶୁଣିଥାନ୍ତି ତାହେଲେ ତମର ବହୁତ ପ୍ରୋବ୍ଲେମ୍ ହେଇଥାନ୍ତା, ରାଇଟ୍?
ଲିସନ୍, ମୋ ସାଙ୍ଗରେ ଟକ୍କର ଦେବାକୁ ଚେଷ୍ଟା କରିବନି। ତମେ ଯେମିତି ରହିବା କଥା ରୁହ ଆଉ ମୁଁ ଯେମିତି ରହିବା କଥା ରହିଛି। ତମେ ଏ ଘରକୁ କ'ଣ ପାଇଁ ଆସିଛ ସେ କଥା ମୁଁ ଟିକେ ଟିକେ ଜାଣିଛି, ତେଣୁ ମୋ ସାଙ୍ଗେ ଲାଗିବାକୁ ଚେଷ୍ଟା କରିବନି, ନହେଲେ ମୁଁ ତମକୁ କେତେବେଳେ ବି ଏକ୍ସପୋଜ୍ କରିଦେଇପାରେ।
ସମସ୍ତେ ମୁଖା ପିନ୍ଧନ୍ତିନି ରାଗିଣୀ, ସମସ୍ତଙ୍କୁ ମୁଖା ପିନ୍ଧିବା କିଛି ବି ଦରକାର ନାହିଁ।
କାଲି ମୁଁ ଫୁଟବଲ ଗ୍ରାଉଣ୍ଡରେ ପହଞ୍ଚିଯିବି ଆଉ ଲୋକେସନଟାକୁ ସେଣ୍ଡ କରିଦେବି।
କାଲି ତମେ କାହାକୁ ଦେଖା କରିବ, ତମେ କାହାକୁ ଦେଖା କରିବ ସେ କଥା ମୁଁ ଜାଣିକି ହିଁ ରହିବି। କ'ଣ ହେଲା, ଆପଣ ଉଠିଲେ କ'ଣ ପାଇଁ? ଆପଣ ଯଦି ଏବେ ପଡ଼ିଯାଇଥାନ୍ତେ ତାହେଲେ?
ୱାସରୁମ୍ ଯିବାର ଥିଲା।
ଆପଣ ଏ କଥା ମୋତେ ବି ତ କହିପାରିଥାନ୍ତେ ନା, ମୁଁ ଆପଣଙ୍କୁ ନେଇଯାଇଥାନ୍ତି। ଆଚ୍ଛା, ଆପଣଙ୍କ ମୁଣ୍ଡ କ'ଣ ଏବେ ବି ବୁଲଉଛି?
ଗୋଟେ ଜାଗାରେ ବହୁତ ସମୟ ହେଲା ଶୋଇକି ରହିଥିଲି ତ, ହଠାତ୍ ଉଠିଗଲି, ମୁଣ୍ଡଟା ଟିକେ ବୁଲେଇଦେଲା।
ଆଚ୍ଛା ହଉ, ଠିକ୍ ଅଛି, ଚାଲନ୍ତୁ ମୁଁ ଆପଣଙ୍କୁ ନେଇଯାଉଛି। କେମିତି ବି ହଉ ମୋତେ କିନ୍ତୁ ରାଗିଣୀକୁ ଫଲୋ କରିବାକୁ ପଡ଼ିବ। ସେ କାହା ସାଙ୍ଗରେ କଥା ହେଉଛନ୍ତି ମୋର ଜାଣିବା ନିହାତି ଦରକାର। କାଲି ସକାଳେ ମୁଁ ତାଙ୍କୁ ଫଲୋ କରିବି ଆଉ ଦେଖିବି ସେ କାହା ସାଙ୍ଗରେ କଥା ହେଉଛନ୍ତି।